ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ବଦଳିଛି ଆଉ ବଦଳିଛି ମଣିଷର ରୂପଭେକ, କିନ୍ତୁ ବଦଳିନି ମାନସିକତା। ସଭ୍ୟ ସମାଜର ଡିଣ୍ଡିମ ପିଟୁଥିବା ଏ ମଣିଷ ଭିତରେ ଦେଖାଦେଇଛି ରୁଗ୍ଣ ମାନସିକତା। ଏହାରି ପ୍ରଭାବରେ ଘଟିଯାଉଛି କେତେ ଅମାନବୀୟ ଘଟଣା। ଏଭଳି ଘଟଣାକୁ ନେଇ ମଣିଷ ଚରିତ୍ରର ଅଧୋଗତି ଏବେ ଚିନ୍ତାର କାରଣ ପାଲଟିଛି। ଏମିତିରେ ସମ୍ପର୍କରେ ଲାଗୁଛି କଳା ଦାଗ ଆଉ କଳଙ୍କିତ ହେଉଛି ସମ୍ପର୍କ। ମଣିଷର ଏଭଳି ମାନସିକତା ଅଜାଣତରେ ତା ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଛି। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ସେ ଯେଉଁ ପରିସ୍ଥିତି ସୃଷ୍ଟି କରୁଛି, ସେଥିରେ ନିଜର କ୍ଷତି କରିବା ସହିତ ଅନ୍ୟକୁ ମଧ୍ୟ ଟାଣି ନେଉଛି ବିଷମ ସମସ୍ୟା ଭିତରକୁ। ଏଭଳି ଏକ ମାନସିକତାକୁ ନେଇ ଆଜି ଆମର ପର୍ଦ୍ଦାଫାଶର କାହାଣୀ।
20 ଅକ୍ଟୋବର 2019 ରାଜଧାନୀ ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଜଣେ ଲେଡି ଆଡଭୋକେଟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ ସୃଷ୍ଟି ହୋଇଥିଲା ସ୍ଥାନୀୟ ଅଞ୍ଚଳରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଥିଲା। ପରିବାର ଲୋକଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ ଘଟଣାର ସୁରାଗ ପାଇବା ସହିତ ଇନଭେଷ୍ଟିଗେସନକୁ ଜୋରଦାର କରିଥିଲା। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ତାକୁ ନେଇ ଖୋଳତାଡ଼ କରୁଥିଲା ପୋଲିସ।
ଭୁବନେଶ୍ୱର ଧଉଳି ଥାନା ଅଞ୍ଚଳରେ ଘଟିଥିବା ଏଭଳି କାଣ୍ଡ ହଇଚଇ ସୃଷ୍ଟି କରିଥିଲା। ଲେଡି ଆଡଭୋକେଟଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। ଘଟଣାକୁ ନେଇ ପୋଲିସ ଆରମ୍ଭ କରିଥିଲା ଖୋଳତାଡ଼। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର କାରଣ? ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
ହ୍ୟାଲୋ।
ହ୍ୟାଲୋ ଶେଫାଳି।
ହଁ, କିଏ କହୁଥିଲେ?
ମୁଁ କିଏ କହୁଛି ସେଇଟା ଏବେ ଜାଣିବା ଦରକାର ନାହିଁ। ମୁଁ ଯାହା କହୁଛି ମନ ଦେଇକି ଶୁଣ।
କ'ଣ ହେଇଛି? କ'ଣ କହିବାକୁ ଚାହୁଁଛନ୍ତି?
ତମ ଭଉଣୀ ଦୀପାଳି ସୁଇସାଇଡ୍ କରିଦେଇଛି।
What?
Yes.
ଆପଣ କ'ଣ କହୁଛନ୍ତି?
ମୁଁ ଏବେ ନିଜ ଆଖିରେ ଦେଖିଲି ଆଉ ତାପରେ ତମକୁ ଫୋନ୍ କଲି।
ଆପଣ ମୋ ନମ୍ବର କେମିତି ପାଇଲେ? ଆଉ କିଏ ଆପଣ?
ମୁଁ ଆପଣଙ୍କ ଜଣେ ଶୁଭଚିନ୍ତକ।
ହ୍ୟାଲୋ, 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 ବାପା। Hello, police station.
ତମେ ଫୋନ୍ କରିଥିଲ?
ଆଜ୍ଞା ସାର୍।
ତମ ଭଉଣୀ?
ଆଜ୍ଞା ସାର୍, ମୋର ଦି ଝିଅ, ଇଏ ସାନ ଆଉ ସିଏ ବଡ଼।
ତମକୁ କିଏ ଫୋନ୍ କରିଥିଲେ?
ମୁଁ ଜାଣିପାରିଲିନି ସାର୍। ମୋତେ ଖାଲି ଦିଦିର ସୁଇସାଇଡ଼୍ ବିଷୟରେ କହିଲେ ଆଉ ତାଙ୍କ ବିଷୟରେ ପଚାରିବାରୁ ତାଙ୍କର ଶୁଭାକାଂକ୍ଷୀ ବୋଲି କହିଲେ।
ଆପଣଙ୍କ ବଡ଼ ଝିଅ ଆପଣଙ୍କ ପାଖରେ ରହନ୍ତିନି?
ତାର ଓକିଲାତି ପ୍ରଫେସନ, କେସ୍କୁ ନେଇ ସବୁବେଳେ ବିଜି ରୁହେ। କ୍ଲାଏଣ୍ଟ ମାନଙ୍କ ସହ ଡିସ୍କସନ୍ କରିବାକୁ ସେ ଏଇ ଘର ଭଡ଼ା ନେଇଥିଲା।
ଆଚ୍ଛା, ସେ ଏଠି ଏକା ରହନ୍ତି?
ଆଜ୍ଞା ସାର୍।
ୟା ପୂର୍ବରୁ ତମ ଭଉଣୀ କେବେ ସୁଇସାଇଡ଼ ଆଟେମ୍ପ୍ଟ ନେଇଛନ୍ତି?
ନାଇଁ ସାର୍, ମୋ ଦିଦି ମୋ ଫ୍ରେଣ୍ଡ ଥିଲା। ତାର ଲାଇଫରେ ବହୁତ କିଛି ଆମ୍ବିସନ୍ ଥିଲା। ସେ ଏମିତି କେବେ କରିବ ବୋଲି ମୋର ବିଶ୍ୱାସ ହେଉନି।
ରାଜେଶ ବାବୁ।
ସାର୍।
ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଅ।
Okay sir.
ସମୟର ବିଡ଼ମ୍ବନା, ହଠାତ୍ ବେଳେବେଳେ ପରିସ୍ଥିତିର ଚାପ ମଣିଷର ମେରୁଦଣ୍ଡକୁ ଭାଙ୍ଗିଦିଏ। ଏଭଳି ଏକ ପରିସ୍ଥିତିରେ ଝିଅକୁ ହରାଇ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଘଟଣାଚକ୍ରରେ ଏଭଳି ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରିଦେଉଥିଲା।
ବାପା, ତମେ ଏମିତି କାନ୍ଦିଲେ କ'ଣ ହବ? ଯାହା ତ ଘଟିବା କଥା ଘଟି ସାରିଲାଣି। ତମେ ଏମିତି ଅଧୈର୍ଯ୍ୟ ହୁଅନି, ବରଂ ମୋତେ ସାହସ ଦିଅ। ମୁଁ ଦିଦି ପାଇଁ ଲଢ଼ିବି ଆଉ ଦିଦିକୁ ନ୍ୟାୟ ଦେବି।
ନ୍ୟାୟ? କୋଉ ନ୍ୟାୟ କଥା କହୁଛୁ ରେ ମା? ଅନ୍ୟକୁ ନ୍ୟାୟ ଦେବା ପାଇଁ ଝିଅ ମୋର ଓକିଲାତି ପଢୁଥିଲା, ହେଲେ ଆଜି ତାକୁ ନ୍ୟାୟ ଦରକାର ପଡ଼ିଲା।
ମୁଁ ଗୋଟେ କଥା ବୁଝିପାରୁନି, ଦିଦିର ତ ସେମିତି କିଛି ଅସୁବିଧା ନଥିଲା। ଯଦି ସେମିତି କିଛି ଥାନ୍ତା ତ ସେ ଆମକୁ ଜଣେଇଥାନ୍ତା, ଆଉ ଆମକୁ କିଛି ନ ଜଣେଇ।
କାଳ କଣ କେବେ କାହାକୁ ଜଣେଇକି ଆସେ? ହସ ଖୁସିରେ ଚଳୁଥିଲା, କେଜାଣି କାହା ନଜର ପଡ଼ିଗଲା ତା ଉପରେ।
ସେ ଯାହାର ବି ନଜର ପଡ଼ୁ, କିନ୍ତୁ ଭଗବାନଙ୍କ ନଜର ସମସ୍ତଙ୍କ ଉପରେ ଅଛି। ଦେଖିବ ବାପା, ମୋ ଦିଦି ଯାହା ପାଇଁ ଏମିତି କରିଛି, ଭଗବାନ ତାକୁ କେବେ ବି କ୍ଷମା କରିବେନି।
ଭଗବାନ? କୋଉ ଭଗବାନ କଥା କହୁଛୁ ତୁ? ସେ ଯଦି ସତରେ ଥାନ୍ତେ ତେବେ ହସିଲା ଖେଳିଲା ଝିଅଟାକୁ ମୋର ଏମିତି ଅଧା ବୟସରେ କେବେ ଛଡ଼େଇ ନେଇ ନଥାନ୍ତେ, ଛଡ଼େଇ ନେଇ ନଥାନ୍ତେ।
ପୋଲିସକୁ କିଛି ସୁରାଗ ମିଳିଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇନଥିଲା। ଏହାକୁ ନେଇ ପରିବାର ଲୋକେ ଥିଲେ ଟେନସନରେ। ଏପରି ସ୍ଥିତିରେ ତାଙ୍କୁ ନ୍ୟାୟ ମିଳିବା ସହିତ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ହେଉ ସେମାନେ ଚାହୁଁଥିଲେ। କଥାରେ ଅଛି, ବିଳମ୍ବ ହେଲେ ମଧ୍ୟ ନ୍ୟାୟ ମିଳିବା ନିଶ୍ଚିତ। ଏହି କଥାକୁ ମନରେ ଧରି ନ୍ୟାୟ ଅପେକ୍ଷାରେ ଥିଲେ ଦୀପାଳିଙ୍କ ପରିବାର ଲୋକ। ପୋଲିସ ମଧ୍ୟ ଘଟଣାର ବିଭିନ୍ନ ତଥ୍ୟ ଆଧାରରେ ତଦନ୍ତକୁ ଜାରି ରଖିଥିଲା।
It's very strange. Being a lawyer, how she can take this type of step? ଆଚ୍ଛା, ତମ ଭଉଣୀ କେତେ ବର୍ଷ ହେଲା ଓକିଲାତି କଲେଣି?
ସେ LLB କଲା ପରେ 3-4 ବର୍ଷ ହବ ଓକିଲାତି କରୁଥିଲା।
ଏଇ 3-4 ବର୍ଷ ଭିତରେ କାହା ସହିତ କିଛି ମତାନ୍ତର?
ନା ସାର୍, ସେମିତି କିଛି ବି ନୁହଁ ସାର୍। ତା ଛଡ଼ା ମୋ ଭଉଣୀ କେବେ ବି କାହାର ଖରାପ ଚିନ୍ତା କରେନି।
କଥା କ'ଣ କି ମ୍ୟାଡ଼ାମ୍, କୋର୍ଟ କଚେରୀକୁ ଯେତିକି ଭଲ ଲୋକ ଆସନ୍ତି ସେତିକି ଖରାପ ଲୋକ ବି ଆସନ୍ତି। କାଳେ ଯଦି ସେମିତି କିଛି।
ନାଇଁ ସାର୍, ସେ ବହୁତ ଫ୍ରି ମେଣ୍ଟାଲିଟିର ପିଲା, ଆଉ ସେମିତି କିଛି ହେଇଥିଲେ ସେ ତ ଘରେ ଜଣେଇଥାନ୍ତା ନା।
It's okay. Let's tell me what's about her personal life. ମାନେ ତାଙ୍କର କାହା ସହିତ କିଛି ସମ୍ପର୍କ?
କୁହନ୍ତୁ ମ୍ୟାଡ଼ାମ୍, କାରଣ ଯଦି ଆପଣ କିଛି ବି ଲୁଚାଉଛନ୍ତି ଆସାମୀ ପାଖରେ ପୋଲିସ ପହଞ୍ଚିବା ବିଳମ୍ବ ହେଇପାରେ।
ଯଦି ତମେ ତମ ଭଉଣୀକୁ ନ୍ୟାୟ ଦେବାକୁ ଚାହୁଁଛ ତାହେଲେ ପୋଲିସକୁ ସହଯୋଗ କର।
କାରଣ ବେଳେବେଳେ ଏମିତି ବି ହୁଏ ମ୍ୟାଡ଼ାମ, ଆମେ ଭାବୁନଥିବା ଲୋକମାନେ ହିଁ ଆମର କ୍ଷତି କରନ୍ତି।
ଆଉ ଭଦ୍ର ଲୋକର ଆଢୁଆଳରେ ଆସାମୀ ଆଇନ ହାତରୁ ଖସି ବି ଯାଇପାରେ।
ହଁ ସାର୍, ମୋ ଦିଦି ଜଣଙ୍କୁ ଭଲ ପାଉଥିଲା।
ତା ନାଁ କ'ଣ? କୋଉଠି ରହେ ସେ?
ତାଙ୍କ ନାଁ ବିକ୍ରମ। ସେ କଲିକତାରେ କସ୍ମେଟିକ୍ ବିଜନେସ୍ କରନ୍ତି।
ସେମାନେ ପରସ୍ପରକୁ କେତେ ବର୍ଷ ହେଲା ଜାଣିଥିଲେ?
ପାଖାପାଖି 8-9 ବର୍ଷର ସମ୍ପର୍କ ସେମାନଙ୍କର, ଆଉ ଖୁବ୍ ଶୀଘ୍ର ସେମାନଙ୍କର ବାହାଘର ବି ହେଇଥାନ୍ତା, କିନ୍ତୁ
କିନ୍ତୁ କ'ଣ?
ଏ ପ୍ରସ୍ତାବକୁ ନେଇ ତାଙ୍କ ଘର ତରଫରୁ କିଛି କ୍ଲିଅର ହେଇନଥିଲା।
କ୍ଲିୟର ହେଉନଥିଲା ମାନେ କ'ଣ କିଛି ତାଙ୍କ ଭିତରେ ମନମତାନ୍ତର ହେଉଥିଲା?
ନା ସାର୍, ସେମାନଙ୍କ ସମ୍ପର୍କ ବହୁତ ଭଲ। ତାଙ୍କ ପାଇଁ ଏ ଘଟଣା ଘଟିପାରେ, ଏ କଥା ମୋର ବିଶ୍ୱାସ ହଉନି।
ଓକେ, ତମେ ଏବେ ଆସିପାର। ହଁ, ତମ ଭଉଣୀର ବୟଫ୍ରେଣ୍ଡ ବିକ୍ରମର ନମ୍ବରଟା ଦିଅ।
ବାପା, ତାଙ୍କ ନମ୍ବର ଲାଗୁନି, ନଟ୍ ରିଚେବୁଲ୍ କହୁଛି।
କଥାଟା କାହିଁକି ମତେ ବି ଠିକ ଲାଗୁନି ରେ ମା। ମୋ ମନକୁ ବି କାହିଁ ପାପ ଛୁଉଁଛି।
ବାପା, ବିକ୍ରମ ତ ସେମିତି ପିଲା ନୁହନ୍ତି। ଦିଦିଙ୍କ ସହିତ ଏତେ ଦିନ ସମ୍ପର୍କ ଭିତରେ କାହିଁ ସେମିତି କିଛି ଘଟଣା ତ ସାମ୍ନାକୁ ଆସିନି।
ସାମ୍ନାରେ ଦିଶୁଥିବା ପାଣିଝର ବି ବେଳେବେଳେ ଶୁଖିଲା ମରୁଭୂମି ହେଇପାରେ ରାଜେଶ ବାବୁ।
ଠିକ୍ କହିଲେ ସାର୍, ଆତ୍ମହତ୍ୟା ପରି ଦିଶୁଥିବା ଘଟଣାଟି ମର୍ଡର କେସ୍ ବି ହେଇପାରେ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତାକୁ କିଏ ଆଉ କ'ଣ ପାଇଁ ମାରିବ? ତା ଛଡ଼ା ସେମିତି କିଛି କ୍ଲୁ ବି ତ ମିଳୁନି।
ମିଳିବ ବାପା, ମୋ ଦିଦିକି ନ୍ୟାୟ ନିଶ୍ଚୟ ମିଳିବ। ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିସାରିଛି।
ଏମିତି କେତେ କେସ୍ ହଉଛି, ପୁଣି ବନ୍ଦ ହେଇଯାଉଛି, ଗଡୁଛି କେବଳ ତାରିଖ ଉପରେ ତାରିଖ।
ନାଇଁ ବାପା, ମୋ ଦିଦି ଯାହା ପାଇଁ ଆଜି ନାହିଁ, କେବଳ ସେମାନଙ୍କର ଫାଶୀ ଡେଟ୍ର ଦୂରତା କମିବ।
ଆରେ ଝିଅ, ତୋର କ'ଣ କାହା ଉପରେ ସନ୍ଦେହ ହଉଛି?
ସନ୍ଦେହରୁ ହିଁ ସତ ଆଉ ମିଛର ପର୍ଦ୍ଦାଫାଶ ହେଇଥାଏ।
କିନ୍ତୁ ସାର୍, ବିକ୍ରମ ବିରୁଦ୍ଧରେ କିଛି ପ୍ରମାଣ ମିଳୁଛି ନା କେହି ସାକ୍ଷୀ ତ କେମିତି?
ନର ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ବେଳେବେଳେ ଏମିତି ବି ତ ହୋଇପାରେ, ମଣିଷକୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ନୁହେଁ, ବରଂ କେହି ପଦ କଥା ବି ତ ହୋଇପାରେ ନା।
ସେମାନଙ୍କ ଘର ଲୋକଙ୍କ କଥାବାର୍ତ୍ତାରୁ ଯାହା ଜଣା ପଡୁଥିଲା, ସେମାନେ ଆମ ଦୀପାଳିକି ନେଇ ଖୁସି ନଥିଲେ।
ଏମିତି ଘଟଣା ତ ସମସ୍ତଙ୍କ ଘରେ ହେଇଥାଏ, କିନ୍ତୁ ଏଥିରେ ଏମିତି କିଛି କଥା ନାହିଁ ଯେ ଦିଦି ଏଭଳି କାମ କରିବ।
ମୁଁ ବାପା ହେଇ ତା ମନ କଥା ବୁଝିପାରିଲିନି କି ସେ ଝିଅ ହେଇ ମତେ କିଛି ଜଣେଇଲାନି। ଏବେ ଆଉ ସେସବୁ ଭାବି ଲାଭ କ'ଣ?
କିନ୍ତୁ ଭାବିବାକୁ ପଡ଼ିବ ବାପା, କାରଣ ପୋଲିସର ସୂକ୍ଷ୍ମ ଦୃଷ୍ଟି ଏବେ ବିକ୍ରମ ଉପରେ।
ବେଳେବେଳେ ମଣିଷର ଦୃଷ୍ଟିକୋଣ ବି ଭୁଲ ପ୍ରମାଣିତ ହୋଇପାରେ ରାଜେଶ ବାବୁ, କାରଣ ମଣିଷର ସବୁଠୁ ବଡ଼ ଶତ୍ରୁ ତାର କେହି ଅତି ନିଜର ବା ପୁରୁଣା ବନ୍ଧୁ ହିଁ ହୋଇଥାଏ।
ଠିକ୍ କହିଲେ ସାର୍, କାରଣ ସେପଟେ ଶେଫାଳି ଦେଇଥିବା ନମ୍ବର ଲାଗୁନି, ଏପଟେ ବିକ୍ରମ ବି କିଛି ଖୋଜ ଖବର ମିଳୁନି।
ତା ଛଡ଼ା ଶେଫାଳି କହିବା ଅନୁସାରେ ସେଦିନ ଗୋଟେ ପୁଅ ପିଲା ହିଁ ତାକୁ ତା ଦିଦିର ସୁଇସାଇଡ଼ ବିଷୟରେ ଖବର ଦେଇଥିଲା।
ତାମାନେ ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଶେଫାଳି ପାଖକୁ ଯେଉଁ ନମ୍ବରରୁ କଲ୍ ଆସିଥିଲା, ସେ ନମ୍ବରର ପୁରା କଲ୍ ରେକର୍ଡ଼ ମୋର ଦରକାର।
ଏବେ ବି ସେଦିନର ଘଟଣା ଭାବିଲେ ମତେ ଖୁବ୍ ଅଣନିଶ୍ୱାସୀ ଲାଗେ ରେ ମା। ଛୁଆଟା ମୋର କେମିତି ଛଟପଟ ହେଇ ଚାଲିଗଲା। ଏମିତି ଏମିତି ତା ସହ କ'ଣ ଘଟିଲା?
ସତରେ କ'ଣ ଏଇଠି ମଣିଷମାନଙ୍କର ହୃଦୟ ନାହିଁ କି ସେମାନେ ଏମିତି କଷ୍ଟ ଦିଅନ୍ତି? ଗୋଟେ ମଣିଷ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଯାଏ।
ସମୟ ଗଡ଼ି ଚାଲିଥିଲା ଆଉ ଜୋରଦାର ଚାଲିଥିଲା ପୋଲିସର ଅପରେସନ। ସେହି ଅପରେସନ ଭିତରେ ଅଚାନକ ଘଟଣାର ସୁରାକ ପାଇଥିଲା ପୋଲିସ। ଏମିତିରେ କାଳ ବିଳମ୍ବ ନକରି ଆରମ୍ଭ କରିଥିଲା mission.
Hello Jain sir. Sir, sure sir. Sir, sir, Goa police information ଅନୁସାରେ ବିକ୍ରମକୁ ସେମାନେ ଗୋଆରେ ଲୋକେଟ୍ କରିଛନ୍ତି।
Good, very good. ତମେ ଗୋଟେ କାମ କର, ସେଠିକି ଯିବା ପାଇଁ ଗୋଟେ ଟିମ୍ ରେଡ଼ି କର।
Okay sir.
ପୋଲିସର ତନାଘନା ପରେ ଏବେ ଅଭିଯୁକ୍ତ କବ୍ଜାରେ, ଆଉ ପୋଲିସର ଜେରାକୁ ସାମ୍ନା କରୁଛି ଅଭିଯୁକ୍ତ ବିକ୍ରମ। ଧୀରେ ଧୀରେ ରହସ୍ୟ ଉପରୁ ଉଠୁଛି ପରଦା। କଥାରେ ଅଛି, ସତ କେବେ ଲୁଚି ରହେନା। ମଣିଷ ତା ଅପରାଧକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ କେବେ ନା କେବେ ତାହା ପଦାକୁ ବାହାରି ଆସେ, ଆଇନର ଜାଲରେ ଫସିଯାଏ ଏ ମଣିଷ। ଏଭଳି ଏକ ହରଡ଼ ଘଡ଼ାରେ ଫସି ଯାଇଥିଲା ବିକ୍ରମ।
ବନ୍ଧୁତା, ପ୍ରେମ ଆଉ ତାପରେ ପ୍ରତାରଣା, କଥାଟା ପୁରୁଣା ହେଲାଣି, କିନ୍ତୁ ସତ ନା ବିକ୍ରମ?
ସାର୍, ମୁଁ
ଗୋଆରେ? ନା ନା ନା, କୋଲକାତାରେ ଥିବୁ ବୋଧେ। ନା ନା, ତୁ ପୁନେରେ ହିଁ ଥିବୁ, ଠିକ କହିଲି ନା?
ନା ସାର୍, ସେ ବାଲେଶ୍ୱରରେ ଥିଲା ସାର୍।
ସାର୍, ଆପଣ କ'ଣ ଗୋଆ, ପୁନେ, ବାଲେଶ୍ୱର, କୋଲକାତା କହୁଛନ୍ତି? ମୁଁ କିଛି ଜାଣିପାରୁନି ସାର୍।
ତୁ ସେଦିନ ଦୀପାଳି ପାଖରେ ଥିଲୁ ନା?
ସାର୍, କେଉଁ ଦୀପାଳି? ମୁଁ ସାର୍ କେଉଁ ଦୀପାଳି ଜାଣିନି ସାର୍, ଚିହ୍ନିନି ମୁଁ ସାର୍ କେଉଁ ଦୀପାଳିକୁ।
ତାହେଲେ ସେଦିନ ବାଲେଶ୍ୱର ରେଲୱେ ଷ୍ଟେସନର ରେଜିଷ୍ଟରରେ ତୋ ନାଁ କେମିତି ଆସିଲା?
ନା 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 ସାର୍, ମୁଁ ତ କେବେ ବାଲେଶ୍ୱର ଯାଇନି ସାର୍।
ଯାଇନୁ?
ନା ନା ସାର୍, ମୁଁ ଯାଇନି କେବେ।
ଯାଇନୁ ନା?
ନା ସାର୍।
ଯାଇନୁ, ଯାଇନୁ।
ନା ସାର୍, ରିଲାକ୍ସ ସାର୍। କହୁଛି ସାର୍, କହୁଛି ସାର୍, ସାର୍ ସତ କହୁଛି ସାର୍, ସତ କହୁଛି ସାର୍, ସତ କହୁଛି ସାର୍, ମୁଁ ଜାଣିଛି, ମୁଁ ଦୀପାଳିକୁ ଜାଣିଛି ସାର୍। ସାର୍, ମୁଁ ତାକୁ ବହୁତ ଭଲ ପାଉଥିଲି ସାର୍।
ପ୍ରଥମେ ପରିଚୟ ଓ ତାପରେ ସମ୍ପର୍କ। ସମୟ ସହିତ ଗଡ଼ି ଚାଲିଥିଲା ସମ୍ପର୍କର ଧାରା। ଏମିତି ଧାରାରେ ବାଟ ଚାଲୁ ଚାଲୁ ସେମାନଙ୍କ ସମ୍ପର୍କରେ ଦେଖାଦେଇଥିଲା ନିବିଡ଼ତା, ଆଉ ସେମାନେ ପରସ୍ପର ଉପରେ ବିଶ୍ୱାସ ରଖି ଚାଲିଥିଲେ ନିଜସ୍ୱ ଢଙ୍ଗରେ।
ତମ ଦୁଇ ଜଣଙ୍କ ଭିତରେ ଯଦି ଏତେ ଭଲ ସମ୍ପର୍କ ଥିଲା, ଏତେ ଭଲ ଅଣ୍ଡରଷ୍ଟାଣ୍ଡିଂ ବି ଥିଲା, ତାହେଲେ ସେ ଆତ୍ମହତ୍ୟା କଲା କ'ଣ ପାଇଁ?
ପ୍ରକୃତ କଥା ହେଲା, ତା ପ୍ରଫେସନ୍ ଆଉ ମୋ ପ୍ରଫେସନ୍ ଅଲଗା ଥିଲା। ମୁଁ ଜଣେ କସ୍ମେଟିକ୍ ବିଜନେସମ୍ୟାନ୍ ଆଉ ସେ ଜଣେ ଲୟର୍ ଥିଲା। ସେ ମୁଁ ବିଜନେସ୍ କାମରେ ସବୁବେଳେ ବାହାରକୁ ଯାଉଥିଲି ଆଉ ସେ ସବୁବେଳେ ସେ କଥାକୁ ନେଇକି ମୋ କ୍ୟାରେକ୍ଟର ଉପରେ ସନ୍ଦେହ କରୁଥିଲା।
ଆଉ ସେଇଥିପାଇଁ ତୁ ଏମିତି ଗୋଟେ କାମ କଲୁ କି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି ନା?
ନା ସାର୍, ସେଦିନ ଏ କଥାକୁ ନେଇକି ଆମ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଇଯାଇଥିଲା। Darling, your drink.
No thanks.
ଆମେ କ'ଣ ଏତେ ଖରାପ ହେଇଗଲୁଣି ଯେ ଆମ ହାତର ପାଣି ବି ପିଉନ?
ଆଗ କୁହ, ତମେ ଏତେ ଦିନ ହବ କୁଆଡ଼େ ଯାଇଥିଲ?
କୋଲକାତା ଯାଇଥିଲି, ତମକୁ ତ କହିଥିଲି ନା।
କୋଲକାତା ଯାଇଥିଲ ନା ଆଉ କୁଆଡ଼େ ଯାଇଥିଲ?
ଡାଉଟ୍, ପୁଣି ମୋ ଉପରେ ଡାଉଟ୍। ରିଲାକ୍ସ ବେବି, ମୁଁ ତମ ଭଳିଆ ନୁହେଁ।
ମାନେ ମୁଁ କ'ଣ କଲି?
ଦିନକୁ 8 8 ଘଣ୍ଟା ମୋବାଇଲ ତମର ଏନଗେଜ୍ ରହୁଛି।
କ୍ଲାଏଣ୍ଟ ମାନେ ଫୋନ୍ କରୁଛନ୍ତି।
କେଉଁ ପ୍ରକାର କ୍ଲାଏଣ୍ଟ ତମର? ମ୍ୟାରେଡ୍ ନା ବ୍ୟାଚଲର କ୍ଲାଏଣ୍ଟ?
ବିକ୍ରମ!
ଚିଲ୍ଲାଅନି କହୁଛି। ସତ କଥା କହିଲେ ତମ ମୁଣ୍ଡ ଗରମ ହେଇଯାଉଛି ନାଇଁ?
ମୋ ମୁଣ୍ଡ ଠିକ୍ ଅଛି, ବରଂ ତମେ ତମ ଗାର୍ଲଫ୍ରେଣ୍ଡ ମାନଙ୍କୁ ସେଠି ଛାଡ଼ି ଆସିଛ ତ ତମ ମୁଣ୍ଡ ଖରାପ ହେଇଯାଇଛି। ହ୍ୟାଲୋ।
କେତେ ନମ୍ବର ଲଭର ତମର ଫୋନ୍ କରିଥିଲା ଏବେ? 3 ନମ୍ବର ନା 7 ନମ୍ବର?
ବିକ୍ରମ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମକୁ ନିଶା ହେଇଗଲାଣି, ତମେ କିଛି ଜାଣିପାରୁନା।
ମୋର କିଛି ଜାଣିବା ଦରକାର ନାହିଁ। ଆଉ ତମେ କେମିତିକା ଝିଅ ମୋ ଘର ଲୋକ ଜାଣିଗଲେଣି, ଆଉ ସେଥିପାଇଁ ଆମ ବାହାଘର ପାଇଁ ସେମାନେ ଆଉ ରାଜି ହଉନାହାନ୍ତି।
ତମେ, ହଁ ତମେ ମୋ ବିରୁଦ୍ଧରେ ତମ ଘର ଲୋକଙ୍କୁ କହିଛ, ମୋ କ୍ୟାରେକ୍ଟର ଉପରେ ଆଞ୍ଚ ଆଣିଛ।
ହଁ, ମୁଁ କହିଛି, କାହିଁକି ନା ତମ ଉପରେ ମୋର ଡାଉଟ୍ ହଉଛି। ଓକିଲାତି ନାଁରେ ଗୋଟେ ଭଣ୍ଡାମି ଚଲେଇଛି।
ଘଟଣା ଦିନ ରାତିରେ ଆଡଭୋକେଟ୍ ଦୀପାଳି ପ୍ରିୟଦର୍ଶିନୀ ଜେନାଙ୍କ ସହିତ ଥିଲେ ତାଙ୍କ ପୁରୁଷ ବନ୍ଧୁ ବିକ୍ରମ ମିଶ୍ର। ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ବିକ୍ରମ ତାଙ୍କ ଚରିତ୍ରକୁ ଆକ୍ଷେପ କରି ଭର୍ତ୍ସନା କରି ବାହାରକୁ ଚାଲି ଆସିଥିଲେ। ଏଭଳି ସ୍ଥିତିରେ ମାନସିକ ଭାରସାମ୍ୟ ହରାଇ ଦୀପାଳି ନେଇଥିଲେ ଚରମ ନିଷ୍ପତ୍ତି। ଶେଷରେ ଘଟିଥିଲା ଅଘଟଣ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୀପାଳିଙ୍କ ପୁରୁଷ ବନ୍ଧୁ ବିକ୍ରମ। ଘଟଣାର 3 ମାସ ପରେ ଜାନୁଆରୀ 28 ତାରିଖ ଦିନ ପୋଲିସ କବ୍ଜାରେ ଫସିଲା ଅଭିଯୁକ୍ତ ବିକ୍ରମ ମିଶ୍ର। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ଜେଲକୁ ପଠାଇ ଦେଇଛି।
ବିକ୍ରମ ମିଶ୍ର ଯିଏକି ତାର ବନ୍ଧୁ ହିସାବରେ ପରିଗଣିତ ହେଉଥିଲା, ତାରି ସକାଶେ ତାର ମାନସିକ ଏବଂ ଶାରୀରିକ ନିର୍ଯାତନାକୁ ସହ୍ୟ କରିନପାରି ଦୀପାଳି ଜେନା ଆତ୍ମହତ୍ୟା କରିଛି ବୋଲି ଦର୍ଶାଉଛି। କୌଣସି ମୁଦଲା ଦୋଷ କରି କେବେ ଦୋଷ ମାନେ ନାହିଁ, ସବୁବେଳେ ସେ ନିର୍ଦ୍ଦୋଷ ଜାହିର କରିବାକୁ ଚେଷ୍ଟା କରେ। ଯଦି ନିର୍ଦ୍ଦୋଷ, ତାହେଲେ immediately after the occurrence what made and prompted him to fly away from the spot?
ତା ପାଇଁ ହିଁ ମୋ ଭଉଣୀ ମରିଛି। ସିଏ ହିଁ ବାଧ୍ୟ କରୁଛି ତାକୁ ମାରିବା ପାଇଁ। ତା ପାଇଁ ହିଁ ମୋ ଭଉଣୀ ମରିଛି। ଆମେ ଗୋଟେ ଅମୂଲ୍ୟ ସମ୍ପଦ ହରେଇଛୁ। ଆଜି ଆମେ ଯଦି ବଞ୍ଚିଥାଉ କେବଳ ତାହା ପାଇଁ, ତା ପାଇଁ ଆମେ ବଞ୍ଚୁଥିଲୁ। ବର୍ତ୍ତମାନ ଆମେ କରିବୁ କ'ଣ?
ଦେଖିଲେ ତ କେମିତି ରହସ୍ୟର ହେଲା ପର୍ଦ୍ଦାଫାଶ। ଅଭିଯୁକ୍ତ ଫସିଲା ଆଇନର ଫାଶରେ। ଶେଷରେ ଠିକଣା ବନିଲା ଜେଲର ଚାରିକାନ୍ଥ। ଘଟଣାର ପରିଣତିକୁ ଜାଣି ମଧ୍ୟ ଏ ମଣିଷ କାହିଁକି ଭିଆଉଛି ଏଭଳି ପରିସ୍ଥିତି? ଏମିତିରେ ଆମେ କାହାକୁ କରିବା ଦାୟୀ? ତେବେ ଏଭଳି ସ୍ଥିତିରେ ଆମେ ସଂଯମୀ ହୋଇ ମନକୁ ନିୟନ୍ତ୍ରଣ କରିପାରିଲେ ହୁଏତ ଏଭଳି ଘଟଣା ଆଗକୁ ଘଟିବ ନାହିଁ। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।